ସରକାରୀ ସ୍କୁଲ ବନ୍ଦ ନ କରିବା ପାଇଁ ଜିଲ୍ଲାପାଳକୁ ଦାବିପତ୍ର ଦେଲେ ସ୍ଥାୟୀ ବାସିନ୍ଦା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଡୁମେରପେଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିପାକାନି ଗ୍ରାମର ଶତାଧିକ ଲୋକ ଆସି ବଲାଙ୍ଗୀର ଜିଲ୍ଲାପାଳକୁ ସାକ୍ଷାତ କରି ଗ୍ରାମରେ ଥିବା ସରକାରୀ ସ୍କୁଲକୁ ବନ୍ଦ କରାନଯାଉ ବୋଲି ନିବେଦନ କରିଥିଲେ। ସୂଚନା ଅନୁସାରେ ଉକ୍ତ ଗ୍ରାମଟି ଆଦିବାସୀ ବହୁଳ ଲୋକେ ଦୀର୍ଘ 40 ବର୍ଷ ଧରି ସେଠାରେ ଥିବା ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି। ବର୍ତ୍ତମାନ ସେଠାରେ ଯଦି ସ୍କୁଲ ବନ୍ଦ କରିଦିଆଯାଏ, ତାହେଲେ ଦୀର୍ଘ 3 କିଲୋମିଟର ଯିବାକୁ ପଡ଼ିବ। ଛୋଟ ଛୋଟ ଛୁଆମାନେ ଏତେ ଦୂରକୁ କିପରି ଯିବେ? ମଝିରେ ପୁଣି ଜଙ୍ଗଲ ରାସ୍ତା। ଏଭଳି ସ୍ଥଳେ କିପରି ଭାବେ ସେଠାକୁ ଯିବେ, ସେ ନେଇ ଚିନ୍ତିତ ଗ୍ରାମବାସୀ। ତେବେ ଏଭଳି ସ୍ଥଳେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉକ୍ତ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ସ୍କୁଲ ବନ୍ଦ ନ କରିବାକୁ ନିବେଦନ କରିଛନ୍ତି। ମହାମାରୀ କରୋନା ପୂର୍ବରୁ ସରକାରୀ ସ୍କୁଲ ବନ୍ଦ ହେବା କଥା ଶୁଣିକରି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ମିଶି ସ୍କୁଲରେ ତାଲା ପକାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାୟୀ ବାସିନ୍ଦା ଓ ଛାତ୍ରଛାତ୍ରୀମାନେ। ନ୍ୟୁଜ୍ ଚିଫ୍ ତପନ କୁମାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆର୍ ତୁମେ ଯେନ୍ ଏହା ଠିଆ ଉଠିଛ, ତାଲା ଦେଇଛ ଯେ ତମର ସ୍କୁଲ ଉଠି ଯାଉଛେ? କାଁ ହେଲା ଯେ ଇଟା ତାଲା ଦେଇଛନ୍? ଇନୁ କେତେ ଦୂର ଯିବାର ପଡୁଛେ? ବାଟା କାଣା କାଣା ଅଛି?
ହୃଷିକେଶ ଦଳପତି। ଆଉ ଏ ଗାଁରେ 1/1/1979 ସାଲରେ ଏଇ ସ୍କୁଲଟା ଆମର ଗାଁରେ ଉପସ୍ଥିତ ହେଇଛି। ଆଉ ଏଠାନେ ଛୁଆମାନେ ବହୁତ ବର୍ଷ, 40 ବର୍ଷ ହେଲା ପଢ଼ି ଆସୁଛନ୍। କେବେ ଏଇ ଅସୁବିଧା କାରଣ କେବେ ନି ହେଇତି। 2019ରେ ଆମର ସରକାର ବାହାଦୁର ଗୋଟେ ରୁଲ୍ ବାହାର କରିକିରି ଆମର ସ୍କୁଲଟାକେ ସେ ଉଠେଇ ଦେବାର୍ ଲାଗି କହିଲେ। କିନ୍ତୁ ଆମେ ଜାଣି ଜାଣି ଗତ ଫେବୃଆରୀ 2020ରେ ଆମେ ସୁର ପାଇଲୁ ଯେ ଆମର ଚିପାକାନି ସ୍କୁଲଟା ଉଠି ଯାଉଛି ବୋଲିକିରି। ତାପରେ ଆମେ ଯେତେବେଲେ ସେ ସୁର ପାଇକିରି ଆମେ ଯେତେବେଳେ ଲାଗଲୁ, ସେତେବେଲେ ଆମର ଏଇ କୋଭିଡ଼ରେ କରୋନା ହେଇଗଲା। ତେଣୁକରି ଆମେ କିଛି ସରକାର ବାହାଦୁର ସାଙ୍ଗେ କିଛି କରିନି ପାରିଲୁ। ତାର ଭିତରେ ବି, କୋଭିଡ଼ ଭିତରେ ବି ଆମେ ବହୁତ ପ୍ରକାର ଆମେ ଯାଇକିରି କଲେକ୍ଟର ମହୋଦୟ, ତାପରେ BDO, ତାପରେ DPC, DPO ସମସ୍ତଙ୍କୁ ବି ଗୋଟେ ଗୋଟେ ଆପ୍ଲିକେସନ୍ ଆମେ ଦେଇଛୁ, କିନ୍ତୁ ଦେଲେ ବି କେହି କିଛି ଶୁଣିଲେନି। ତାପରେ ଆମେ ଏଇଟା ଗତକାଲି ଆମେ ଯାଇକିରି ଆମର କଲେକ୍ଟର ମହୋଦୟ ତାଙ୍କର ସହିତ ଆମେ ଯୋଗାଯୋଗ କରିକିରି, DPOଙ୍କ ସହିତ ଯୋଗାଯୋଗ କରିକିରି ଆମେ ତାହାକୁ ବହୁତ ଅବଜେକ୍ସନ୍ କରିଛୁଁ। ଯେ ଅବଜେକ୍ସନ୍ଟା ହେଉଛି ଆଜ୍ଞା, ଆମର ଗାଁଟା ମାନେ ଦୁଇଟା ୱାର୍ଡ଼ ଅଛି। ଆଉ ଏଠାନେ ହେତେ ବର୍ତ୍ତମାନ ଆମର ଗାଁରେ କିଛି ନି ହେଲେ ବି 25-26ଟା ମାନେ ଛୁଆମାନେ ଆଡ଼ମିସନ୍ କରବାର୍ ଲାଗି ଯାଉଛନ୍। ଆରୁ ଏଠାନୁ ଯେନ୍ ଠାନ୍କେ ଆମର ଡୁମେରପିଟାକେ ଟ୍ରାନ୍ସଫର୍ କରିଛନ୍, ଡୁମେରପିଟା ଆମର ଗାଁରୁ 3 କିଲୋମିଟର ରାସ୍ତା ହେଉଛି। ଛୁଆମାନେ ଯିବାର୍ ଲାଗି ବହୁତ ଅସୁବିଧା। 5-6 ବର୍ଷର ଛୁଆଟେ ଯାଇକିରି ସେଠାନୁ କେନ୍ତାକିରି ଆସିପାରବା, କେନ୍ତାକିରି ଯିବା? ଆମର ଗାଁରେ ଥିଲେ ତ ସ୍କୁଲରେ ନେଇ ରହିକିରି ସେ ଘରକେ ପଲେଇ ଯାଉଛି ଭୋକେ ଶୋଷେ ହେଇକିରି। ଆଉ ତାର ଯତ୍ନ ତାମାନେ ବି ମାଷ୍ଟରମାନେ ଗାଁରେ ଥାଇକିରି ବି ନେଲେ ବି ନି ସେମାନେ ରଖିପାରବା। ଡୁମେରପିଟାରେ ଗଲେ ସେମାନେ କାଣାଟେ କରିପାରିବେ? ବେଲେ ଆମେ କେନ୍ତାକିରି ଯିବେ, କାଣା କରିବେ? ଏଥିର ସୁବିଧା ଟିକେ ସରକାର ବାହାଦୁର ବୁଝବେ ବୋଲି ଆମେ ଏଥିର୍ଲାଗି ଗାଁ ମା ସମସ୍ତେ ଲାଗିକରି ଆମେ ସ୍କୁଲକେ ବି ବନ୍ଦ କରି ରଖିଛୁଁ। ଆର୍ ଆପଣମାନେ ଯେନ୍ ଅଛନ୍ ଆମର ସ୍କୁଲ ଡିପାର୍ଟମେଣ୍ଟରେ, ଏଜୁକେସନ୍ରେ ଯେନ୍ ଆମର OAS officer ମାନେ କି ଯାହା ଅଛନ୍, ଆମର BDO ଫିଡିଓ, DPC, DPO କି ଆମର କଲେକ୍ଟର ମହୋଦୟ, ସମସ୍ତଙ୍କର ଗୋଟେ ହୃଦୟଙ୍ଗମ କରିକରି ଏଇ ଧାରାଟା ଟିକେ ଆମର ଗାଁର ସ୍କୁଲକେ ଟିକେ ଆପଣମାନେ ଚେଷ୍ଟା କରି ରଖିପାରିଲେ ଆମର ଗାଁର ଉନ୍ନତି ହେବା, ଛୁଆମାନେ ବି ଭଲସେ ଠିକ୍ ପାଠ ପଢ଼ିପାରିବେ ଆଜ୍ଞା। ଆର୍ ଆମେ ଛୁଆମାନଙ୍କର ଲାଗି ଆମେ ବର୍ତ୍ତମାନ ବି ଇହାଦେ 25-26ଟା ଛୁଆ ନାଁ ଆଡ଼ମିସନ୍ କରିଦେମୁ ବୋଲି ଆମେ କହୁଛୁ ଆଜ୍ଞା।